ଜୟ ଗଙ୍ଗା ମାତା କି ଜୟ। ଓಂ ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧି କୁରୁ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାତ ପୁଷ୍କାଞ୍ଚ ଏତାନି ପୁଣ୍ୟତୀର୍ଥାନି ଭବ। ଓಂ ଜୟ ଗଙ୍ଗା ମାତା କି ଜୟ।
ବୋଲେ ଭାଗବତ ଭଗବାନ କି। ଇଏ ହେଉଛି ଗଙ୍ଗା ନଦୀର 10 ନମ୍ବର ଘାଟ, ଯାହାକୁ ଆନନ୍ଦ ଘାଟ ବୋଲି କୁହାଯାଇଛି ଏବଂ ଏ ଘାଟକୁ ଶୁକଦେବଙ୍କ ମୁନିଙ୍କ ନାଁରେ ଶୁକଦେବ ଘାଟ ବୋଲି କୁହାଯାଇଛି। ଏଇ ଘାଟରେ ଶୁକଦେବ କ'ଣ କରିଥିଲେ ନା ମହାରାଜ ପରୀକ୍ଷିତଙ୍କୁ ଭାଗବତ ଶ୍ରବଣ କରିକି ମୋକ୍ଷ ପ୍ରଦାନ କରିଥିଲେ। ଆଜି ଆମେ ବର୍ତ୍ତମାନ ସେଇ ଘାଟରେ ସମସ୍ତେ ଏଠି ଅଛନ୍ତି, ଯେଉଁ ଭାଗବତକୁ ଓଡ଼ିଶାରେ ଆମେ ସମସ୍ତେ ଘରେ ଘରେ ସନ୍ଧ୍ୟାରେ ପାଠ କରୁଥାଇ। କ'ଣ ନା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମୋ ମନ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦର ପଦ୍ମନାଭ। ତେଣୁ ଆଜି ଆମେ ସେଇ ଗଙ୍ଗାର ସେଇ ତୁଠରେ ବସିନି, ଯେଉଁଠି ମହାରାଜ ପରୀକ୍ଷିତଙ୍କୁ ଶୁକମୁନି ଭାଗବତ ଶ୍ରବଣ କରେଇକିରି ମୋକ୍ଷ ପ୍ରଦାନ କରିଥିଲେ। ଆମେ ଆଜି ସେଇ ଶୁକମୁନିଙ୍କ ପାଖରେ ଚିର ନମସ୍କାର କରିବା ଯେ ଆମକୁ ମଧ୍ୟ ସେଇଭଳି ଭାଗବତର କଥାମୃତ ଆମକୁ ଶ୍ରବଣ କରେଇକି ସେ ଆମକୁ ମୋକ୍ଷ ପ୍ରଦାନ କରନ୍ତୁ। ଆନନ୍ଦ ଏକବାର ହରି ବୋଲ ବୋଲି ଆନନ୍ଦ କନ୍ଦ।